ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
ମୁଁ ପାଲା ଗାୟକ ବିଚିତ୍ରାନନ୍ଦ ପଣ୍ଡା, ଯାଜଭୈରବ ନୂଆଗାଁ, ଚୌଦ୍ୱାର, କଟକ। ଆଜିର ପବିତ୍ର ବିଷୟବସ୍ତୁ ଭୋଜବଂଶାବଳୀରୁ ବରାହ ମିହିରଙ୍କ, ବରାହ ପଣ୍ଡିତଙ୍କର ପୁତ୍ର ମିହିର ଏବଂ ଲୀଳାବତୀ, ଆମର ଦୁଇ ଶ୍ରେଷ୍ଠ ଜ୍ୟୋତିଷ ଶାସ୍ତ୍ର, ଗୋଟିଏ ଗଣିତ ଜ୍ୟୋତିଷ ଏବଂ ଲୀଳାବତୀ ସୂତ୍ର ବା ଖନାବଚନ। ଏଇ ଦୁଇ ଶାସ୍ତ୍ର କେମିତି ଆର୍ଯ୍ୟାବର୍ତ୍ତ ଭାରତ ଭୂମିରେ ଉଦ୍ଧୃତ ହେଲା, ତାହା ହେଉଛି ଆଜି ପାଇଁ ବିଷୟବସ୍ତୁ ବରାହ ମିହିର। ବିଆର୍ ମୁଭିଜ୍ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ସମସ୍ତ ପାଲା ଶ୍ରୋତାମାନଙ୍କୁ ମୁଁ ଭକ୍ତିପୂତ ପ୍ରଣିପାତ ଅର୍ପଣ କରୁଛି। ମହାପ୍ରଭୁ ପରମାତ୍ମା ପରମେଶ୍ୱର ସମସ୍ତଙ୍କର ମଙ୍ଗଳ ବିଧାୟକ ହୁଅନ୍ତୁ, ଆପଣମାନଙ୍କ ହୃଦୟରେ ନିବାସ କରନ୍ତୁ, ଆଉ ଏ ପାଲାର ପ୍ରଚାର ପ୍ରସାର ଦୀର୍ଘଜୀବୀ ହେଉ। ମହାପ୍ରଭୁ ଜଗନ୍ନାଥଙ୍କ ପ୍ରୀତ୍ୟର୍ଥେ ସର୍ବେ ଆନନ୍ଦ ଏକବାର। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ସ୍ୱସ୍ତି, ଓମ୍ ସ୍ୱସ୍ତି, ଓମ୍ ସ୍ୱସ୍ତି। ଓମ୍। ଓମ୍ ଋତେନ ଗୁପ୍ତଂ ଋତୁଭିଶ୍ଚ ସର୍ବେ ଭୂତେନ ଗୁପ୍ତଂ ଭବ୍ୟେନ ବାହಂ ମାମା ପ୍ରାପତ ପାପ ମାମୋତ ମୃତ୍ୟୁ ଅନ୍ତର୍ଦଦେହଂ ସଲିଳେନ ବାଚ ସଂଗଚ୍ଛଧ୍ୱଂ ସଂବଦଧ୍ୱଂ ଶମ୍ଭୁ ମନାସି ଜାନତାಂ ଦେବା ଭାଗଂ ଯଥା ପୂର୍ବଂ ସଂଜାନାନା ଉପାସତେ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଗଣେ ନାରାୟଣେ ରୁଦ୍ରେ ଅମ୍ବିକାୟାଂ ରବସ୍ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ। ପ୍ରଭୁ ହେ ପଞ୍ଚଦେବ ନମସ୍ତୁତେ। ରଘୁମଣି ରଘୁନନ୍ଦନ, ରଘୁମଣି ରଘୁନନ୍ଦନ, କୌଶଲ୍ୟା ହୃଦୟ ଜଗବନ୍ଦନ, ରଘୁମଣି ରଘୁନନ୍ଦନ, କୌଶଲ୍ୟା ହୃଦୟ ଜଗବନ୍ଦନ,
ରଘୁମଣି ରଘୁନନ୍ଦନ,
କୌଶଲ୍ୟା ହୃଦୟ ଜଗବନ୍ଦନ,
ରଘୁମଣି ରଘୁନନ୍ଦନ,
କୌଶଲ୍ୟା ହୃଦୟ
ଜଗବନ୍ଦନ, ରଘୁମଣି ରଘୁନନ୍ଦନ,
ରବି ବଂଶ ଈଶ ଜାନକୀ ପ୍ରାଣେଶ,
ରଘୁବଂଶ ଈଶ ଜାନକୀ ପ୍ରାଣେଶ,
ରବି ବଂଶ ଈଶ ଜାନକୀ ପ୍ରାଣେଶ,
ରବିବଂଶ ଈଶ ଜାନକୀ ପ୍ରାଣେଶ,
ପତିତ ପାବନ ଜଗବନ୍ଦନ,
ରଘୁମଣି ରଘୁନନ୍ଦନ,
କୌଶଲ୍ୟା ହୃଦୟ
ଜଗବନ୍ଦନ, ରଘୁମଣି ରଘୁନନ୍ଦନ।
ନର।
ହରିଲ ହରି ନାଶ କଲ ଅସୁର ହରି,
ନାଶ କଲ ଅସୁର ହରି, ନାଶ କଲ ଅସୁର ହରି।
ନର ରୂପ ଧରିଲ ହରି ନାଶ କଲ ଅସୁର ହରି,
ନାଶ କଲ ଅସୁର ହରି, ନାଶ କଲ ଅସୁର ହରି।
ନରକ ତାରିଲ ସ୍ୱର୍ଗକୁ ଗଲ,
ନରକ ତାରିଲ ସ୍ୱର୍ଗକୁ ଗଲ।
ପତିତ ପାବନ ଉଡ଼େ କେତନ ରଘୁମଣି।
ରଘୁନନ୍ଦନ କୌଶଲ୍ୟା ହୃଦୟ ଜଗବନ୍ଦନ, ରଘୁମଣି ରଘୁନନ୍ଦନ।
ବାଟ ଜଗି ଥିଲା ନାଉରୀ ବାଗେ ପଦ ସ୍ୱକରେ ଧରି,
ପାଦେ ପଦ ସକରେ ଧରି, ପାଦେ ପଦ ସକରେ ଧରି।
ବାଟ ଜଗି ଥିଲା ନାଉରୀ ବାଗେ ପଦ ସ୍ୱକରେ ଧରି,
ପାଦେ ପଦ ସକରେ ଧରି, ପାଦେ ପଦ ସକରେ ଧରି।
ବାରିରେ ଧୋଇଲା ବର ମାଗି ନେଲା,
ବାରିରେ ଧୋଇଲା ବର ମାଗି ନେଲା,
ବାରିରେ ଧୋଇଲା ବର ମାଗି ନେଲା,
ବାରିରେ ଧୋଇଲା ବର ମାଗି ନେଲା।
ବିଶେଷ କୃପାରେ ହେଲା ଭାଜନ
ରଘୁମଣି କୌଶଲ୍ୟା ହୃଦୟ ଜଗବନ୍ଦନ, ରଘୁମଣି ରଘୁନନ୍ଦନ।
କବି ଶଶୀ ସୁତ ଶପଥ କର ଯୋଡ଼ି ଶ୍ରୀପାଦେ ମାତ,
କର ଯୋଡ଼ି ଶ୍ରୀପାଦେ ମାତ, କର ଯୋଡ଼ି ଶ୍ରୀପାଦେ ମାତ।
କବି ଶଶୀ ସୁତ ଶପଥ କର ଯୋଡ଼ି ଶ୍ରୀପାଦେ ମାତ,
କର ଯୋଡ଼ି ଶ୍ରୀପାଦେ ମାତ, କର ଯୋଡ଼ି ଶ୍ରୀପାଦେ ମାତ।
କଳିକାଳ ପାଇଁ କାହିଁ ଗଲ ସାଇ,
କଳିକାଳ ପାଇଁ କାହିଁ ଗଲ ସାଇ,
କଳି କାଳ ପାଇଁ କାହିଁ ଗଲ ସାଇ,
କଳିକାଳ ପାଇଁ କାହିଁ ଗଲ ସାଇ।
ମୋତେ କେଉଁ ରୂପେ ଅଛ ଦିଅ ଦର୍ଶନ ରଘୁମଣି। ଲେଖିଲେ ବାମେ ବାମେତରସ୍ତସ୍ୟ ପ୍ରଯୁକ୍ତ ବର୍ଣ୍ଣା ମଧ୍ୟ ସ୍ଥିତଂ କ୍ୱବର୍ଗୈ କାକାର ବିନ୍ୟାସ। ରାମାୟଣ ଗାଥା କଳ୍ପ କୃତ ସଂସୃଷ୍ଟି। ଜନ୍ମାନ୍ତର କୃତଂ ମଙ୍ଗଳଂ ବିଦଧାତୁ। ଓମ୍ ପରମାତ୍ମନେ ନମଃ।
ଅମୂଲ୍ୟ।
ଆଜ୍ଞା କକେଇ ନମସ୍କାର।
ଆୟୁଷ୍ମାନ ବାବା।
ଆଜ୍ଞା।
ତୋର ଭାରି ଭକ୍ତି।
ଆଜ୍ଞା, ଚାଲୁ ଚାଲୁ।
ହଉ ହଉ, ବସ ପିଲାମାନେ, ବସ।
ପିଲାମାନେ ସମସ୍ତେ ଏଥର ବସି ପଡ଼।
ପରମାତ୍ମା ପରମ ବ୍ରହ୍ମ ସଚିଦାନନ୍ଦ ଦୟାଳୁ ନ୍ୟାୟକାରୀ ଅଜନ୍ମ ବିଶ୍ୱବ୍ୟାପକ ମହାପ୍ରଭୁ ପରମେଶ୍ୱର ଶ୍ରୀମନ ସତ୍ୟନାରାୟଣ ନୀଳାଦ୍ରି ବିହାରୀ ଜଗନ୍ନାଥ ରାମଚନ୍ଦ୍ରଙ୍କ ସପରିବାର ବର୍ଗ, ରାମଦୂତ ହନୁମାନ, ଏ ଗ୍ରାମର ଗ୍ରାମଦେବୀ ଏବଂ ଅନନ୍ତ କୋଟି ବ୍ରହ୍ମାଣ୍ଡର ସମସ୍ତ ଦେବଦେବୀଙ୍କ ଉଦ୍ଦେଶ୍ୟରେ ସର୍ବାଦୌ ଆମ୍ଭମାନଙ୍କର ଆଭୂମ ସଭକ୍ତି ପ୍ରଣତି।
ନମସ୍ତେ ନମସ୍ତେ ନମସ୍ତେ।
ସମ୍ମାନ୍ୟ ସମବେତ ବିଜ୍ଞ ପ୍ରାଜ୍ଞ ସୁନୀତିଜ୍ଞ ସାହିତ୍ୟ ଶତ୍ରୁ ଧୀମନ୍ତ ପଣ୍ଡିତ ବର୍ଗେ, ପ୍ରଜ୍ଞାବାଦିନୀ ଆର୍ଯ୍ୟଭୂମି ଉତ୍କଳିଆ ମୋର କଲ୍ୟାଣ ପ୍ରଦାୟିନୀ ସମସ୍ତ ମାତୃଭଗ୍ନୀ ବୃନ୍ଦ, ସମଧର୍ମୀ ସମମର୍ମୀ ଶିକ୍ଷାବିତ୍ତି ସାହିତ୍ୟବିତ୍ତି ସମବୟସ୍କ ଭାଇମାନେ, ଉତ୍କଳ ପୁଷ୍କରିଣୀଷୁ ସଦ୍ୟ ପ୍ରସ୍ଫୁଟିତ ଉନ୍ମୁଖ କୁସୁମକାର ଶ୍ରଦ୍ଧେୟ ଶ୍ରଦ୍ଧେୟା ପିଲାମାନେ
ବେଶ ବେଶ ବେଶ। ତଥା ହ୍ୟାଣ୍ଡିକ୍ୟାପ୍ ମ୍ୟାନ୍ ମାନେ,
ଆର୍ଯ୍ୟାବର୍ତ୍ତ ଭାରତ ଭୂମିର ସମସ୍ତ ଶ୍ରୋତା ମଣ୍ଡଳୀମାନଙ୍କୁ ଜନତା ଜନାର୍ଦ୍ଦନ କଳ୍ପିତ ଅନ୍ତରରେ ମମ ଭକ୍ତିପୂତ ପ୍ରଣତି ଅର୍ପଣ କରୁଛି।
ମୋର ବି ମଧ୍ୟ ସମସ୍ତଙ୍କୁ ପ୍ରଣତି ଅର୍ପଣ କରୁଛି।
ଅମୂଲ୍ୟ।
ଆଜ୍ଞା ସାର୍।
ସ୍ରଷ୍ଟାକୃତ ସୃଷ୍ଟିର ବୈଧାନିକ ନିୟମ ଧାରାରେ ସମସ୍ତ ଜୀବ ସୁଯନ୍ତ୍ରିତ ସୁନିୟନ୍ତ୍ରିତ।
ହେଲା ହେଲା।
ଈଶ୍ୱରଙ୍କ ଇଚ୍ଛା ବିନା ଏ ଜୀବ ଗତି କରିବା ଆମମାନଙ୍କ ପକ୍ଷରେ ଏକାନ୍ତ ଅସମ୍ଭବ ଅଟେ। ଅତଏବ ଶାସ୍ତ୍ରକାର ମାନେ ମତବ୍ୟକ୍ତ କଲେ, ହେ ମୋର ଜ୍ଞାନୀ ଗୁଣୀ ବିବେକୀ ସନ୍ଥ ମହୋଦୟ, ଆମେ ଆଶ୍ରୟ ଗ୍ରହଣ କରିବା।
ହଁ। ଆଚ୍ଛା, କାହାର ଆଶ୍ରୟ ଗ୍ରହଣ କରିବା?
ଅଦୃଶ୍ୟ ଶକ୍ତିର ଆଶ୍ରୟ ଗ୍ରହଣ ନ କଲେ ଆମେମାନେ ବିଭୁଙ୍କର ସନ୍ନିକଟବର୍ତ୍ତୀ ହେଇପାରିବାନି। ଆଉ ଆମ ଉତ୍କଳର ସମସ୍ତ ଜନତା ଜନାର୍ଦ୍ଦନ ମାନଙ୍କୁ ଆମେ ବିଆର ମୁଭିଜ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ନିଜର ଭକ୍ତିପୂତ ପ୍ରଣତି ସମର୍ପଣ କରିବା।
ଆଜ୍ଞା।
ଚାରିଧାଡ଼ି କଥା, ଗୋଟିଏ ମଙ୍ଗଳାଚରଣ ଶ୍ଲୋକ ପଡ଼ିଛି ଅମୂଲ୍ୟ।
ହଁ, କବି କିଏ, ବହିନା କଣ ବାବା?
କାହିଁ, ତୁ କଣ ମୋ ଗୁରୁ ନା କଣ?
ଚାଲୁ ଚାଲୁ, ପାଲା ଟିକେ ଉଷୁମ ହଉ। ବହିନା କଣ, କବି କିଏ?
ବହିର ନାମ ହଉଛି ବର୍ଣ୍ଣାଳୀ ପଞ୍ଚାଶିକା।
ହଁ।
କବି ହେଲେ ରୁଦ୍ର ଭଟ୍ଟ।
ରୁଦ୍ରଭଟ୍ଟ କଣ କହିଲେ ଆଜ୍ଞା?
ଶୁଣ।
ଶୁଣନ୍ତୁ।
ତା ପୂର୍ବରୁ ଧାଡ଼ିଏ କଥା କହିବି। ଏ ଅଞ୍ଚଳ ପାଲା ପାଇଁ ପ୍ରସିଦ୍ଧି ଲାଭ କରିଛି।
ଆଜ୍ଞା।
ଏ ଅଞ୍ଚଳରେ ପଦାର୍ପଣ କଲେ ଆମେ ତୀର୍ଥରେ ସ୍ନାନ କଲା ଭଳି ଆମେ ମନେ କରିବା।
ଆଜ୍ଞା।
ଓଡ଼ିଶାର ବରେଣ୍ୟ ଗାୟକ, ବିଗତ ଦିନରେ ଆମ ନୀଳାଚଳ ନିଖିଳୋତ୍କଳ ପାଲା ଗାୟକ ପରିଷଦର ଯିଏ ସଭାପତି ଥିଲେ, ବରେଣ୍ୟ ଗାୟକ ଦିବଙ୍ଗତ ନିଶାକର ଷଡ଼ଙ୍ଗୀ ମହୋଦୟ, ତାଙ୍କର ଜଣେ ସଙ୍ଗୀତ ଅଛନ୍ତି ଆମ ଗୁରୁ ପ୍ରତିମ, ତାଙ୍କୁ ମଧ୍ୟ ଆମେ ଭକ୍ତିପୂତ ପ୍ରଣିପାତ ଅର୍ପଣ କରିବା।
ଆଜ୍ଞା। ଆଜ୍ଞା।
ଆଉ ଏଇ ସଭାରେ ଯେତିକ ମୋର ଗୁରୁଜନ ଅଛନ୍ତି ସମସ୍ତଙ୍କୁ ପ୍ରଣାମ।
ସମସ୍ତେ ମୋର ବେଳା ହାପି ନ୍ୟୁ ଆଜ୍ଞା।
ସମବୟସ୍କ ମାନଙ୍କୁ ଆନ୍ତରିକ ସଦିଚ୍ଛା ଏବଂ ସାନମାନଙ୍କୁ ଶ୍ରଦ୍ଧା।
ଆଚ୍ଛା। ବାସ୍ ବାସ୍।
ଆସନ୍ତୁ, ସନ୍ଥ ତୁଳସୀ ଦାସ କୃତ ରାମଚରିତ ମାନସର ଗୋଟେ ପଦ ପାଠ କରିବା।
ଜୟ ଶ୍ରୀରାମ, ଚଲୋ।
ବଡ଼େ ଭାଗ ମାନୁଷ ତନୁ ପାୱା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୁରାନି ସବ ସନ୍ଥହି ଗାୱା।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମହୋଦୟ, ପବିତ୍ର ଭାଷାରେ ସନ୍ଥ ତୁଳସୀ ଦାସ କହିଲେ, କୋଟି କୋଟି ଜନ୍ମର ସୁକୃତ ବଶତ ଥରେ ଆମେ ଏ ମଣିଷ ଜନ୍ମ ପାଇଛେ।
କଣ କହିଲେ? ହଁ।
ସମସ୍ତ ବେଦ ଶାସ୍ତ୍ର ପୁରାଣ ପ୍ରମାଣ କରନ୍ତି ମନୁଷ୍ୟ ଜୀବନ ଦୁନିଆରେ ଦୁର୍ଲଭ ଜୀବନ। ସେଥିପାଇଁ ମହାକବି କାଳିଦାସ ପ୍ରମାଣ କରିଛନ୍ତି, ଲେଖିଲେ, ନରତ୍ୱଂ ଦୁର୍ଲଭ ଲୋକେ ବିଦ୍ୟାସ୍ତତ୍ର ସୁଦୁର୍ଲଭା, କବିତ୍ୱଂ ଦୁର୍ଲଭ ଲୋକେ ଶକ୍ତିସ୍ତତ୍ର ସୁଦୁର୍ଲଭା।
କଣ କହିଲେ?
ହେ ମୋର ପଣ୍ଡିତ ମଣ୍ଡଳୀ, ମନୁଷ୍ୟ ଜନ୍ମ ଦୁର୍ଲଭ ବୋଲି ତୁଳସୀ ଦାସ କହିଲା ବେଳେ ସନ୍ଥକ ଏ ମହାକବି କାଳିଦାସ ଏ କଥାକୁ ସ୍ୱୀକାର କଲେ।
ହଁ
ଆଉ ବିଦ୍ୟା ତତ୍ର ସୁଦୁର୍ଲଭା, ହେ ମୋର ପ୍ରଜ୍ଞାବାଦିନୀ ମା ମାନେ, ମନୁଷ୍ୟ ଜୀବନକୁ ସାର୍ଥକ କରିବା ପାଇଁ ହେଲେ ବ୍ରହ୍ମାନନ୍ଦ ଆମକୁ ବିଦ୍ୟା ଅଧ୍ୟୟନ କରିବାକୁ ପଡ଼ିବ।
ହଁ ହଁ,
ଆରେ ବିଦ୍ୟା ଆମେ କାହାକୁ କହିବା?
ଯିଏ ଶୌଚାଳୟରେ ପଢା ହଉଛି। ହଁ, ସେଇ ଆଳୟ ଠିକ ତ। ହଁ ଆଜ୍ଞା।
ଶୌଚାଳୟରେ କଣ ପଢା ହଉଛି?
ନାଇଁ, ଯୋଉଠି ଦିଦି ମାନେ ପଢଉଛନ୍ତି ସେ ଭାଇ
ଅମୂଲ୍ୟ ବୋପାକୁ ଭାଇ ଡାକୁଛୁ,
ଦିଅନ୍ତୁ। ଭାତ ଖାଇଲେ କଣ ଗୋଟେ ତଳେ ପଡିଯାଉନି ଆଜ୍ଞା।
ମାନେ ଭୁଲ ହେଇଗଲା।
ଭୁଲ ହେଇଗଲା, ଏଇଥରକ କ୍ଷମା କରନ୍ତୁ।
ଆରଥର ଭୁଲ ହେଲେ ପଇସା କଟା ହବ,
ନାଇଁ ଆଜ୍ଞା, ପଇସା କାଟିଲେ ପାଲାକୁ ଆସିହବନି ଆଜ୍ଞା, ଛୁଆ ମରିଯିବେ, ହଇରାଣ।
ଭୁଲ କଲେ ପଇସା କାଟିବେ।
ଆଉ ଗୋଟେ ଭୁଲ ହବନି ଆଜ୍ଞା।
ଶୁଣ, ଭାଷାର ଶାଳୀନତା ରକ୍ଷା କରିବୁ।
ଶୁଣନ୍ତୁ, ମୁଁ ତ ଶାଳିକି ରଖିଥିଲି,
ଶାଳିକି ରଖିଥିଲି।
କଣରେ ତାଙ୍କ ଘରୁ ଆସି ନେଇଗଲେ।
ତତେ କହିଲି ଭାଷାର ସଂଯମତା ରକ୍ଷା କରିବୁ ନା? ତୋ ଶାଳୀ ନା ଲତା, ମୁଁ କହିଲି ଭାଷାର ଲତା ଶାଳୀକି ରଖିବୁ?
ହଁ ଆଜ୍ଞା, ସେ ଥିଲା
ପାଟି କରିନି ବସ।
ଆଜ୍ଞା।
ତେଣୁ ଜ୍ଞାନୀଜନ, ବଡ ପବିତ୍ର କଥାରେ ସନ୍ଥ ତୁଳସୀ ଦାସ ଯାହା କହିଲେ କାଳିଦାସ ସ୍ୱୀକାର କଲେ।
ହଁ ଆଜ୍ଞା।
ବିଦ୍ୟା ତତ୍ର ସୁଦୁର୍ଲଭା।
ଦୁର୍ଲଭା।
ବିଦ୍ୟା କାହାକୁ କହିବାରେ?
ବିଦ୍ୟା ଯିଏ ପଢା ହୁଏ ବହିରେ ରେଫ ଖାତାରେ ଲେଖା ହୁଏ।
ବିଦ୍ୟା ଦଦାତି ବିନୟ।
ହଁ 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 ହଁ, ବିନୟ ଭାବ।
ମୋ ଜ୍ଞାନୀଜନ, ଯାହାଦ୍ୱାରା ଏ ମନୁଷ୍ୟ ଠାରେ ବିନୟତା ଭାବ ଆସେ। ମଧୁବାବୁ କହିଛନ୍ତି, କହିଲେ ମଧୁର ବିନୟ ବଚନ କହି ତୋ ଶିବ ଜନମନ।
କଣ କହିଲେ? କହି ତ ଶିବ ଜନମନ, କହି ତ ଶିବ ଜନମନ।
ଜ୍ଞାନୀ ଜନ, ମୋ ପଣ୍ଡିତଗଣ, ଆପଣମାନେ ଏ ସ୍ଥାନରେ ଏକତ୍ରିତ ହେଇଛନ୍ତି, ଆମେ କଣ ଆପଣଙ୍କ ଠାରୁ ଜ୍ଞାନୀ କି?
ନା, ଖାଲି ଆମେ ବିକ୍ରିର ପଇସା ନକରି ଆସିବା କଥା।
ନାଇଁ ଆଜ୍ଞା, ଆପଣ ସବୁ ଜାଣିଛନ୍ତି, ତାକୁ ମନେ ପକେଇବା କେବଳ କଳାକାରର ଧର୍ମ।
ହଁ,
ଆମେ ଯଦି ଆପଣଙ୍କ ନିକଟରେ ଟିକେ ବିନୟତା ପଣକୁ ଆଚରଣ କରିବୁ, ଆପଣ ଆମକୁ ନିଶ୍ଚିତ ଗୁରୁଜନ ହେଇଥିଲେ ହାତ ଟେକିଦେବେ, ସମବୟସ୍କ ହେଇଥିଲେ ଶ୍ରଦ୍ଧା କରିବେ।
କ୍ଷମା କରିଦେବ ଆମେ। ହଁ, ଆମେ ହାତ ଟେକି ଦେବୁ, ଭୁଲ କର କିଛି ଅସୁବିଧା ନାହିଁ।
ତେଣୁ ବିନୟତା ମଣିଷକୁ ବିଦ୍ୟାରୁ ମିଳେ।
ବିନୟ ବା
ଦ୍ୱିତୀୟ କଥାରେ କବି କହିଲେ ସା ବିଦ୍ୟା ଯା ବିମୁକ୍ତଏ, ବିଦ୍ୟା ତାକୁ ହିଁ କହିବା ଯାହା ଆମକୁ ମୁକ୍ତି ପ୍ରଦାନ କରେ।
କଣ କହିଲେ? କାହାକୁ କହିବା? ଯାହା ମୁକ୍ତି ଦବ ଆମକୁ। ହଁ
ଉତ୍କଳୀୟ ବିଦଗ୍ଧ କଳା ପାଲା ପରିବେଷଣ ମାଧ୍ୟମରେ ମଙ୍ଗଳାଚରଣ ପୂର୍ବରୁ ଚାରିଧାଡ଼ି ପବିତ୍ର କଥାରେ ଅମୂଲ୍ୟ।
ହଁ ହଁ ଆଜ୍ଞା,
ଆଚ୍ଛା, ବିଦ୍ୟାକୁ ଆମେ କେଇ ଭାଗରେ ବିଭକ୍ତି କରିବା?
ବିଦ୍ୟା ଦି ଭାଗରେ
ଠିକ କଥାଟା କହିଲା।
ଠିକ, ଗୋଟେ କଲମରେ, ଗୋଟେ ଚଖଡ଼ିରେ, ଦି ଭାଗରେ।
ତୋ ବାପା ନା କଣ ରେ?
ବାପା ଧର ମୁରଲୀଧର ନାଥ,
ଆଉ ତୋ ନା?
ଅମୂଲ୍ୟ ନାଥ,
ତୋ ବୋଉ ନା?
ଶାନ୍ତି ସେଠି।
ଆରେ ବୁଢା କଣ ଅକର୍ମ କଲା କି?
ନା, ବାପା ଏଠି, ମା ସେଠି।
ଆରେ ବାପା ଅଛନ୍ତି, ମା ମରିଯାଇଛି।
ଜୟଗୁରୁ, ତା ମା।
ତେଣୁ ଜ୍ଞାନୀଜନ, ମୋର କହିବାର କଥା ହଉଛି ଏତିକି ଯେ ବିଦ୍ୟା ଆମେ ଦୁଇ ଭାଗରେ ବିଭକ୍ତ କରିବା, ଗୋଟେ ସୁବିଦ୍ୟା ଆଉ ଗୋଟେ କୁବିଦ୍ୟା।
ହଁ, କଣ ଆଜ୍ଞା? ହଁ, କୋନ ଦିବାରେ ବା।
ସବୁବେଳେ କହିଛି ଜ୍ଞାନୀଜନ, ଆପଣ ହଜାର ମୁହାଣେ ହଜାର ପୁରାଣକୁ ଅଧ୍ୟୟନ କଲା ବେଳେ ଆମେ ପାଲାକାର କଣ ବା ଜାଣିଛୁ, ଦି ଧାଡ଼ି ଶିଖିଛୁ, ସେଇ କଥାକୁ କହିବୁ।
ହଁ, ତଥାପି ଆଜ୍ଞା।
ଆପଣ ସମସ୍ତେ ଜାଣିଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପଦେ ଉଦାହରଣ ନଉଛି, ନିଜର ପତ୍ନୀ ସୀତାଙ୍କୁ ଉଦ୍ଧାର କରଣାର୍ଥେ ଲଙ୍କାରେ ଏକ ବିଶାଳ ଯୁଦ୍ଧର ଆୟୋଜନ।
ଆଜ୍ଞା, ଏକ୍ଜାମ୍ପଲ। ହଁ ବାବା।
ସମସ୍ତ ବୀରଙ୍କ ମୃତ୍ୟୁ ପରେ ବିଦ୍ୟା ବିଷୟରେ କହୁଛି, ଯୋଉଦିନ ରାବଣ ସହିତ ରାମଙ୍କର ଯୁଦ୍ଧ, ଗୋଟି ଗୋଟି କରି ରାମ ଯେତେବେଳେ ରାବଣର ମୁଣ୍ଡକୁ ଛିନ୍ନ କରନ୍ତି, କଟିଯାଏ ମୁଣ୍ଡଟି, ପୁଣି ଆସି ସଂସ୍ଥାପନ ହେଇଯାଏ।
ହଁ, ହେଲା। ହଁ ହଁ, ଲାଗିଯାଏ।
ଆଜିର ବିଜ୍ଞାନ ସେଇ ପର୍ଯ୍ୟନ୍ତ ଗତି କରିନି ଆଜ୍ଞା।
ହେ ନା
ଛିନ୍ନ ଶିରକୁ ପୁନଃ ସଂଯୋଜନ କରିବା ଆଜିର ବିଜ୍ଞାନ ସେ ପର୍ଯ୍ୟନ୍ତ ଯାଇନି।
ନା, ଜଗା ବଳିଆର ନାଗିଥିଲା, ଜଗା ବଳିଆର ନାଗିଥିଲା, ଗୋଟେ ସଫା ହେଇଗଲା।
କିଡନୀ ରୋପଣ ହେଲାଣି, ହୃଦଯନ୍ତ୍ର ରୋପଣ ହେଲାଣି, କିନ୍ତୁ ବିଜ୍ଞାନ ଦିନେ ସେଇ ସ୍ଥାନରେ ପହଞ୍ଚିବ।
ହେଲାଣି। ହଁ, ପହଞ୍ଚ ଆସ୍ତେ।
କାହିଁକି କଥା କହୁଛି?
କାହିଁ କହିଲେ?
ରାମଚନ୍ଦ୍ର ପଚାରିଲେ, କହିଲେ ଦଶାନନ, ମୁଁ ସୀତାଙ୍କୁ ଉଦ୍ଧାର କରିପାରିବିନି କି?
ହଁ
ଦଶାନନ, ରାବଣ ଯୁକ୍ତି ଦେଲା, କହିଲା ପ୍ରଭୁ, ଯାହାର କାମନା ଅଛି ତାର ମୃତ୍ୟୁ ନାହିଁ, ମୋ ମନରେ କିଛି କାମନା ରହିଛି।
ହଁ ହଁ, ବାବା। ହଁ,
ଦଶ ଦିଗପାଳଙ୍କୁ ଗୁରୁ କରି ମୁଁ 10ଟା ବିଦ୍ୟା ଅର୍ଜନ କରିଥିଲି।
ଦଶ ବିଦ୍ୟା କଣ
କଣ ସେ 10 ବିଦ୍ୟା? ଲେଖିଲେ ବ୍ରାହ୍ମ ବିଜ୍ଞାନ ମଦନ ସିଦ୍ଧ ପ୍ରଭାବ ଆର୍ଯ୍ୟ ତାପସା ଧୀମନ୍ତଂ ରକ୍ଷକୃତଜ୍ଞ ରାବଣ ଦଶମସ୍ତକା। ଅମୂଲ୍ୟ ଗଣ, ବ୍ରହ୍ମ ବିଜ୍ଞ ଉନ୍ମଦ ସିଦ୍ଧ ପ୍ରଭାବ ଆର୍ଯ୍ୟ ତାପସ ଧୀମନ୍ତ, ରକ୍ଷ, କୃତଘ୍ନ ହେଲା।
ଆଜ୍ଞା କୁହନ୍ତୁ ସାର୍? 1 2 3 4 5 6 7 9, 10, 11, 12।
ଏ 10 ଗୋଟି ବିଦ୍ୟା ମୋ ନିକଟରେ ରହିଛି ପ୍ରଭୁ, ଏ ବିଦ୍ୟା ଚାଲିଯିବ।
ଆରେ 10 ବିଦ୍ୟା ମୁଁ ବାହାର କରିସାରିଲିଣି।
ମୁଁ ଉପଯୁକ୍ତ ଛାତ୍ର ଖୋଜୁଛି ଏ ବିଦ୍ୟା ପ୍ରଦାନ କରିବା ପାଇଁ।
ହଁ। ବାବା।
ଏ ବିଦ୍ୟାକୁ ନେଇ ସଂସାରରେ କିଏ ବଣ୍ଟନ କରିବ?
ହଁ। ହଁ।
ମୋ ଜ୍ଞାନୀ ଗୁଣୀ ପଣ୍ଡିତ ମହୋଦୟ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ କଚ ଦେବଯାନୀ ବହିରେ ଲେଖିଛନ୍ତି।
ଚାଲୁ। ହଁ। ଜାନି ଭାଇ।
କହିଲେ, ସୁଯୋଗ୍ୟ ଭକ୍ତିଶୀଳ ଶିଷ୍ୟ ମିଳିଲେ
ଶିଷ୍ୟ ମିଳିଲେ ବେଶୀ ମିଳିଲେ
ଗୁରୁ ପ୍ରାଣ ଉଚ୍ଛ୍ୱାସ କେତେ ଉଛୁ।
ଉଛୁଳେ କେତେ ଉଛୁଳେ କେତେ ଉଛୁଳେ।
ଯଦି ଯୋଗ୍ୟ ଆଉ ଭକ୍ତିଶୀଳ ଛାତ୍ର ମିଳନ୍ତି, ଗୁରୁଙ୍କ ପ୍ରାଣରେ ଉଚ୍ଛ୍ୱାସ ଆସେ।
ଯୋଗ୍ୟ ହଁ। ହଁ।
ଯେତିକି ବାବୁମାନେ ଅଛନ୍ତି, ଯେତିକି ପିଲାମାନେ ଅଛନ୍ତି, ଆମେମାନେ ସମସ୍ତେ ଗୁରୁବାଦୀ ହେବା।
ହଁ। ଗୁରୁବା ଦେବା।
ଗୁ ଶବ୍ଦ ତ ଗୁଣାତୀତଂ ରୁ ଶବ୍ଦ ରୂପ ବର୍ଜିତମ ଗୁଣ ରୂପ ଦ୍ୱୟ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ।
ହଁ। ହଁ।
ଆମେ ସମସ୍ତେ ଜାଣିଛେ, ଉପଯୁକ୍ତ ଛାତ୍ର ଦେଖିଲେ ଗୁରୁଙ୍କ ହୃଦୟ ତରଳି ଯାଏ।
କଣ? ଛାତ୍ର ଦେଖିଲେ ବାବା।
ଦ୍ୱିତୀୟ ଧାଡ଼ିରେ ବସୁ ଲେଖିଛନ୍ତି, କହିଲେ ଯେ ପାଷାଣ ଫୁଟି ତହି ପୀୟୂଷ ଝରେ,
କଣ ଲାଗିଲେ? ଏ ପିଉଷ ଝରେ ବେଟି ଉଷ ଝରେ
ପ୍ରାଣ ତ ଅତି ତୁଚ୍ଛ ଭକ୍ତି ସଂହାରେ।
ଭକ୍ତି ସହା।
ପଥର ତରଳି ଯାଏ। ଜ୍ଞାନୀଜନ, ଗୁରୁଙ୍କ ହୃଦୟ ଯେତେ କଠିନ ହେଇଥାଉ, ଛାତ୍ରର ବିନୟତା ନିକଟରେ ତା ତରଳି ଯାଏ।
ହଁ। ଆଜ୍ଞା।
ଆମେ ଦେଖିଛେ, ଦିନେ କଚକୁ ଜୀବଦାନ ଦେବା ପାଇଁ ଶୁକ୍ରାଚାର୍ଯ୍ୟ ଦେବଯାନୀ ନିକଟକୁ ଫିଙ୍ଗି ଦେଇଥିଲେ ସୁତୀକ୍ଷ୍ଣ ଛୁରିକା।
ହଁ। ହଁ।
ମା, ମୋ ପେଟରେ ଶୁକ୍ର ଏ କଚ ମତେ ମାରିଦେ,
ଅଛି।
କଚକୁ ଉଦ୍ଧାର କର।
କଚ ବଞ୍ଚୁ।
ବାବା।
ଏହା ହେଉଛି ଗୁରୁବାଦ। ସେଦିନ ଦଶାନନ କହିଲା, ହେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ, 10 ମୁଣ୍ଡରେ 10 ବିଦ୍ୟା।
ହଁ। ହେଲା। ବାବା।
ଜ୍ଞାନୀଜନ, ହେ ଉତ୍କଳୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆମେ ପୁରାଣକୁ ମାନିବା ଆଜ୍ଞା।
ହଁ। ଆଜ୍ଞା। ମାନ୍ୟ ବାଉଣ୍ଡ।
ମଣିଷର 10ଟା ମୁଣ୍ଡ ହେଇପାରେ ନା, କିନ୍ତୁ 10ଟା ଗୁଣ ଆମେ କହିବା, ପୁରାଣକୁ ମାନିବା।
ନଟ୍ ରିଚେବଲ। ହଁ।
ମହାକବି କାଳିଦାସ ସଂସ୍କୃତ କାବ୍ୟ ଆଉ ନାଟକ 39 ଖଣ୍ଡ ଲେଖିଛନ୍ତି।
କହିଲେ। 39 ଖଣ୍ଡ।
ପ୍ରଥମ ମାଳବିକାଗ୍ନିମିତ୍ର ନାଟକମର ମଙ୍ଗଳାଚରଣରେ ଲେଖିଛନ୍ତି, ପୁରାଣ ମିତ୍ୟେବ ନ ସାଧୁ ସର୍ବ ନଚାପି କାବ୍ୟଂ ନବମୀ ମିଥ୍ୟା ଭାବମ।
ହଁ। ଭାବ।
ଯେତେ ପୁରାଣ ଲେଖା ହେଇଛି ମୋ ଜ୍ଞାନୀଜନ, ସବୁ ସତ ନୁହେଁ ବା ପୁରାଣର ସବୁ କଥାକୁ ଆମେ ମିଛ କହିପାରିବାନି ନା।
ହଁ। ନା। ହଉ। ବାସେ ବାସେ। ହଁ।
ଅନନ୍ତ ଶାସ୍ତ୍ର ବହୁବେଦିତବ୍ୟଂ ସ୍ୱଳ୍ପଶ୍ଚ କାଳ ବହୁ ବିଘ୍ନତା ଚ
ହଁ। ହଁ।
ହଂସୋ ଯଥା କ୍ଷୀରମିବାମ୍ବୁ ମିଶ୍ରମ ଯତ୍ସାରଭୂତ ତଦୁପାସନ୍ୟ।
ହଁ। ବାବା।
କ୍ଷୀରରୁ ନୀର ଅଲଗା କରି କ୍ଷୀର ପାନ କଲା ଭଳି ଆମେ ଯେତିକି ଆବଶ୍ୟକ ସେତିକି ଗ୍ରହଣ କରିବା।
ହଁ ଆଜ୍ଞା।
କାହିଁକି ଏ କଥା କହିଲି ମୋ ଜ୍ଞାନୀ ଜନ?
କାହିଁ କହିଲେ?
ରାବଣ ଡାକିଲା, ପ୍ରଭୁ, ଇଏ 10ଟା କଥା ମୁଁ କାହାକୁ ଦେଇଯିବି?
ହଁ। ହଁ।
ନା, ମୋତେ ଯଦି ଉପଯୁକ୍ତ ମନେ କରୁଛ, ହେ ବିଶ୍ରବାନନ୍ଦନ, ହେ ଋଷିକୁଳ ଚୂଡ଼ାମଣି, ଆପଣ ବ୍ରାହ୍ମଣ, ଆପଣ କ୍ରାନ୍ତିକାରୀ ଦିଗ୍ଦର୍ଶୀ ମହାମନୀଷୀ, ବିଶ୍ରବାଙ୍କର କୂଳ ସମ୍ଭୂତ, ମୋତେ ଯଦି ଆପଣ ଉପଯୁକ୍ତ ପାତ୍ର ମନେ କରୁଛନ୍ତି ତାହେଲେ ପ୍ରଦାନ କରନ୍ତୁ।
ହଁ। ହେଲା ହେଲା। ହୁଁ। ହଁ। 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 ଦାନ କରିଦିଅନ୍ତୁ।
ମହାଭାରତରେ ବ୍ୟାସ ଲେଖିଛନ୍ତି, ସତ୍ପାତ୍ରେ ଦିୟତେ ରିକ୍ତ, କୁଳୀନେ ଦିୟତେ ଦ୍ରୁହୀ, ବିଦ୍ୱାନେ ଦିୟତେ ମାନ୍ୟ, ଏସ ପରମ୍ପରା ରୀତି।
ହଁ। ତ
ସବୁ ମା ମାନେ ଶୁଣ, ଆମେ ଭଜନ କରିବା, ଖାଲି ଭୋଜନ କରିବାନି।
ହଁ। ନା।
ଚାରିଧାଡ଼ି କଥା ଶୁଣିବା। ନାରୀର ପ୍ରଗତି ଦେଶର ଉନ୍ନତି।
ହଁ।
ତମେ ମାନେ ଚାହିଁଲେ ଦେଶ ଆଗକୁ ଯିବ। ମୋ ଜ୍ଞାନୀ ଜନ, ଆପଣଙ୍କୁ କଣ କହିବି?
ହଁ।
ଦାନ ସତ୍ପାତ୍ରରେ ଦାନ କରାଯାଉ।
ବୁଝିଲେ ସିନା ରାଜା କୁଇନି ହବୁ। ରଜ କୁଇନି ଏବେ ଆସିଲା, ବୁଝିଲେ ସିନା ହବୁ।
ମୋ ଗୋପାଳ ପଣ୍ଡିତ, ଦାନ ସତ୍ପାତ୍ରରେ କରାଯାଉ।
ଭାଉଜ ବୁଝେଇବ ସବୁ କଥା। ହଁ।
ଅମୂଲ୍ୟ ଏ ବ୍ରହ୍ମାନନ୍ଦ, ଏ ଭାଗବତକାର ଜଗନ୍ନାଥ ଦାସ ଲେଖିଛନ୍ତି, କହିଲେ ପାତ୍ର ନ ଦେଖିଦେଲେ ଦାନ, ସେ ଦାନ ଯାଏ ଅକାରଣ।
ଆଜ୍ଞା। କଣ କହିଲେ? ଓହୋ।
ସେଟା ନ ଯାଏ ଅକାରଣ, ସେଟା ନ ଯାଏ ଅକାରଣ।
ଅପାତ୍ରରେ ଦାନ ଦେଲେ ଦାନ ଅକାରଣ ହେଇଯାଏ। ତେଣୁ ବ୍ୟାସ କହିଲେ, ସତ୍ପାତ୍ରେ ଦିଅତେ ରିକ୍ତଂ, କୁଳିନେ ଦିଅତେ ଦ୍ରୋହୀ।
ହଁ ହଁ।
ତୋର ଝିଅ ଅଛି ରେ?
ନା।
ଆଉ ଝିଅ ନାହିଁ, ଆଉ ହବାର ନାହିଁ।
ତମେ ସବୁ ଯାକ ଝିଅ ବିହୀନ।
ର ର।
ହଁ ସାଡ଼େ।
କୁଳୀନେ ଦିୟତେ ଦ୍ରୁହି, କନ୍ୟାକୁ କୁଳୀନ ବଂଶରେ ପ୍ରଦାନ କରିବ।
ହଁ, ବା।
ବିଦ୍ୱାନେ ଦିୟତେ ମାନ୍ୟ, ବିଦ୍ୱାନ ଲୋକମାନଙ୍କୁ ସମ୍ମାନ ଦବ।
ହଁ,
ଆଉ ଏହା ହଉଛି କୁଳ ପରମ୍ପରା ରୀତି। ମାର୍ଗକୁ ଆସିବା, ଆମେ ଚାରିଧାଡ଼ି ପୌରାଣିକ କଥା କହିବା।
ଲାଇନ ଚାଲନ୍ତୁ, ବିଷୟଟି କହିବା।
ହେ ଜ୍ଞାନୀଜନ, ଆପଣମାନେ ସେଦିନ ବିଚାର କରନ୍ତୁ।
ହଁ ହଁ,
ରାମ ହାତ ଯୋଡ଼ିଲେ। ରାମ ଏକଥା ଶିକ୍ଷା ଦେଇଛନ୍ତି ଆଜ୍ଞା ଜଗତରେ, ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ।
ହଁ ହଁ। ବ୍ରାହ୍ମଣିତାୟ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ମୋ ବୋପା କି
ଚାଲୁ ଚାଲୁ ଘାଣ୍ଟି ଦେବି।
ଆପଣ ବିଚାର କରନ୍ତୁ, ଆତ୍ମଜ୍ଞାନ ଥିଲା ରାମଙ୍କର, ସେଥିପାଇଁ ସେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ।
ହଁ ହଁ ଆଜ୍ଞା
5000 ବର୍ଷ ତଳେ ଭଗବାନ କୃଷ୍ଣ ଆସିଥିଲେ ଆର୍ଯ୍ୟାବର୍ତ୍ତକୁ।
ଆଜ୍ଞା,
ଆଜି ତାଙ୍କ କାଠର ପିତ୍ତଳର ପ୍ରତିମୂର୍ତ୍ତି ତିଆରି କରି ଚିତ୍ରପଟରେ ମଣିଷ ପୂଜା କରୁଛି।
ହଁ ବାବା,
ଇତିହାସ ଗବେଷକ ମାନଙ୍କ ମତରେ 9 ଲକ୍ଷ ବର୍ଷ ତଳେ ଆର୍ଯ୍ୟାବର୍ତ୍ତରେ ରାମ ଜନ୍ମଗ୍ରହଣ କରିଥିଲେ।
ହଁ ହଁ
ମଣିଷ ଏଇ ଦେବତା ପଦବାଚ୍ୟ, ଆଜି ତାଙ୍କୁ ଦୁନିଆ ପୂଜା କରୁଛି।
ହଁ
ହେ ଜ୍ଞାନୀଜନ, ଆମେ ଭଲ କାମ କଲେ ଦୁନିଆ ଆମକୁ ଦିନେ ପୂଜା କରିବ।
ହଁ ହଁ, ପୂଜା କରିବ।
ସେଦିନ ନିଜର ବିନୟତା ଭାବରେ ମୋତେ ବିଦ୍ୟା ପ୍ରଦାନ କରିବେ କି?
ହଁ,
ରାବଣର ଗୋଟିଏ ମୁଣ୍ଡ କାଟିଲେ ଗୋଟିଏ ବିଦ୍ୟା ଯାଏ, ସବୁ କହିପାରିବିନି ମୋ ଜ୍ଞାନୀଜନ।
ନା, ହଁ
ଚତୁର୍ଥ ମୁଣ୍ଡ କାଟିଲା ବେଳେ ରାବଣ କହିଥିଲା ବିଦ୍ୟାରୁ ଆସିଛି, ନରତ୍ୱଂ ଦୁର୍ଲଭ ଲୋକେ ବିଦ୍ୟା ତତ୍ର ସୁଦୁର୍ଲଭା।
ଆଜ୍ଞା,
ଚତୁର୍ଥ ମୁଣ୍ଡ କହିଲା ପ୍ରଭୁ, କହିଲା ଯୋ ବିଦ୍ୟା ସରବତ ପରହିତ ନା ରଖେ, ଯୋ ବିଦ୍ୟା ସରବତ ପରହିତ ନା ରଖେ, ତା ପାଇଁ ମଗଜ ଦିତା କଣ୍ଟକ ପେଠ ସେ ଓକା ଶାଖା ଲୋକ ବିକାର ଚିତା।
ହଁ।
ଅମୂଲ୍ୟ, ଯୋଉ ବିଦ୍ୟା ଦ୍ୱାରା ଜଗତର ହିତ ସାଧନ ନହେଲା, ଆରେ ବାଇଗଣଟି ଭଲ ଦେଖାଉଥିବ ଯଦି ସିଏ ପୋକରା, ତାକୁ ଗ୍ରହଣ କିଏ କରିବ?
ଆଜ୍ଞା, ହଁ ଆଜ୍ଞା, ତାକୁ ଷଣ୍ଢ ଖାଇବ।
ତେଣୁ ତୁ ସବୁ ପ୍ରଶ୍ନର ଉତ୍ତର ଜାଣିବୁ।
ଆଜ୍ଞା ଆଜ୍ଞା।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।